ନାଇଁ, ଲଢ଼େଇ ନିଶ୍ଚିତ ଭାବରେ ଏଥର ଗୋଟେ ପରିବାରବାଦ ବିରୁଦ୍ଧରେ ଲଢ଼େଇ ହେଉଛି। ଏ ଲଢ଼େଇ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନର ଲଢ଼େଇ। ଯେଉଁମାନେ ବିଭିନ୍ନ ସମୟରେ ପାଟକୁରାକୁ ଗୋଟେ ପଲିଟିକାଲ ଏକ୍ସପେରିମେଣ୍ଟର ମାନେ ଗୋଟେ ଲାବୋରଟୋରୀ ଭାବିଛନ୍ତି, ତାଙ୍କୁ ଏଇଟା ଗୋଟେ ଶକ୍ତ ଚାପୁଡ଼ା ହବ।
ଶେଷ ପୋଡ଼ା ଜିନ୍ଦାବାଦ, ପୋଡ଼ା ଜିନ୍ଦାବାଦ, ଜିତିବ ରେ ଜିତିବ।
କୋଉଠି ନା କୋଉଠି ଆମେ ଦେଖିଛୁ ପାଟକୁରାକୁ ବିଭିନ୍ନ ସମୟରେ ରାଜନୈତିକ ଦଳମାନେ ଗୋଟେ ପଲିଟିକାଲ ଏକ୍ସପେରିମେଣ୍ଟ କରିଛନ୍ତି, କିନ୍ତୁ ପରିବାରବାଦ ବାଦରୁ ବାହାରକୁ ଯାଇପାରିନାହାନ୍ତି। ପାଟକୁରାକୁ ନେଇକରି ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏଇଠିକି ଆସିଥିଲେ, କୋଉ ଚିହ୍ନ ପାଇଁ କି ଭୋଟ ମାଗିଥିଲେ? ଶଙ୍ଖ ଚିହ୍ନ ପାଇଁ ଭୋଟ ମାଗିଥିଲେ। ପାଟକୁରାର 3ଟା ବ୍ଲକ, 51ଟା ପଞ୍ଚାୟତ, ସବୁ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ, କହିଲେ ପାଟକୁରାର ଦାୟିତ୍ୱ ନେଲି। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛୁ, ଆଜି ଆମେ ବିଜୁ ଜନତା ଦଳ ସରକାରକୁ ପଚାରୁଛୁ, 4.5 ବର୍ଷ ଭିତରେ ଗହଗା ପାଟର 4.5 ଟଙ୍କାରେ ମଧ୍ୟ କାମଟେ ହେଇପାରିଲାନି। ଆମେ ପ୍ରଶ୍ନ ପଚାରୁଛୁ, ମେଗା ଡ୍ରିଙ୍କିଂ ୱାଟର, ଆଜି ଆପଣ ଦେଖିବେ ଏତେ ଖରାରେ ପାଟକୁରା ସାରା ଆଜି ଡହ ଡହ ହଉଛନ୍ତି ପିଇବା ପାଣି ପାଇଁ। ମାନେ ପାଟକୁରାରେ କୌଣସି ମୂଳଭୂତ ସମସ୍ୟା ସମାଧାନ ହେଇପାରିଲା ନା ସ୍ୱାସ୍ଥ୍ୟ ନା ଶିକ୍ଷା। କିନ୍ତୁ ପାଟକୁରା ଯଦି କୌଣସି କାମ ପାଇଁ କି ପ୍ରଶାସନ ଆଉ ଶାସନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛି, ତାହା ହେଉଛି ପିସି କାରବାର। ପାଟକୁରା ସାରା ପିସି କାରବାର ହେଉଛି। ପାଟକୁରାର ଯେକୌଣସି ଅଫିସକୁ ଯିବେ, ଲାଞ୍ଚ ବିନା ପାଟକୁରା ଲୋକ କିଏ ଫେରନ୍ତି ନାହିଁ। ତେଣୁ କୋଉଠି ନା କୋଉଠି ଅସନ୍ତୋଷ ତୀବ୍ର। ପାଟକୁରାରେ ଯେତେ ଯାହା କଲେ ମଧ୍ୟ, ଯେତେ ପରିବାରବାଦ ହଉ, ଯୋଉ ନେତାମାନେ ଆସନ୍ତୁ, ଯେମିତି ବି ହୁଅନ୍ତୁ, ଏଥର ପାଟକୁରାରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଜିତିକି ଆସିବ। ଏ ପ୍ରଶ୍ନ ଆପଣମାନଙ୍କ ମାଧ୍ୟମରେ ପଚାରୁଛୁ, ଗାଁ ଗାଁକୁ ଯାଇ ପଚାରୁଛୁ, ଗାଁର ଲୋକମାନେ ବ୍ୟାଲଟରେ ଜବାବ ଦେବେ, ଇଭିଏମରେ ଜବାବ ଦେବେ।
ତେବେ ବିଡ଼ମ୍ବନାର କଥା ହଉଛି, ବିଜୟ ମହାପାତ୍ର ଆପଣଙ୍କ ଦଳର ନେତା ଏବେ ବି ଅଛନ୍ତି, ତାଙ୍କ ପୁଅ ବିଜେଡିରୁ ଟିକେଟ ପାଇଛନ୍ତି। ଦଳ କଣ କାର୍ଯ୍ୟାନୁଷ୍ଠାନ, ଏହା ତ ଆପଣଙ୍କୁ କ୍ଷତି କରିପାରେ ଏ ଅବସ୍ଥା।
ବିଲକୁଲ ନାଇଁ, ବିଲକୁଲ ନାହିଁ। ଆପଣ ଦେଖିଛନ୍ତି କୋଉଭଳି ଭାବରେ ଗୋଟେ ଷଡ଼ଯନ୍ତ୍ର ହେଇଥିଲା 2022 ପଞ୍ଚାୟତ ନିର୍ବାଚନରେ ପଦ୍ମଫୁଲ ଚିହ୍ନର ପ୍ରାର୍ଥୀ 7ଟା ଜିଲ୍ଲା ପରିଷଦ ଜୋନ୍ରେ ତାଙ୍କୁ ହରାଇବା ପାଇଁ, ଏବଂ ଗର୍ଦ୍ଦପୁରର 3ଟା ଜୋନ୍, ମାର୍ଶାଘାଇର ଗୋଟେ ଜିଲ୍ଲା ପରିଷଦ ଜୋନ୍ ଏବଂ ଡେରାବିଶର 3ଟା ଜୋନ୍। ଆପଣ ଦେଖିଛନ୍ତି ସେ ସମୟରେ ଯିଏ ଦାୟିତ୍ୱରେ ଥିଲେ ସେ କେବେ ପ୍ରଚାର କରିବାକୁ ମଧ୍ୟ ଆସିନାହାନ୍ତି। ଆପଣ ଦେଖିଛନ୍ତି ପାଟକୁରାର ବିଭିନ୍ନ ସମୟରେ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ଲଢ଼େଇ କରିକି ପଦ୍ମଫୁଲ ଚିହ୍ନକୁ ଦୁର୍ବଳ କରିବା ପାଇଁ କି ବିଜେପି କ୍ୟାଡରକୁ ଦୁର୍ବଳ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଯୋଉଟା ଆରମ୍ଭ ହେଇଥିଲା, ସେ ଷଡ଼ଯନ୍ତ୍ର 3 ବର୍ଷ 4 ବର୍ଷ ହେଲା ଚାଲିଥିଲା। ଏ ଷଡ଼ଯନ୍ତ୍ରକୁ ଭ୍ରୁକ୍ଷେପ ନ କରିକି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ଆସନ ଜିତିଲା, ପାଟକୁରା ଜିତିଲେ। ଏ କଥା କୁହାଗଲା ଯେ କୌଣସି ଜଣେ ନେତାଙ୍କ ଲାଗି ପାଟକୁରାରେ ବହୁତ ଗୁଡେ ଭୋଟ ଆସିଗଲା। ମହାକାଳପଡ଼ାରେ ଆପଣ ମାତ୍ର 15,000 ଭୋଟ ବ୍ୟବଧାନରେ ଆମେ ଜିତିଲୁ। ଜଣେ ବିଜୟ ପ୍ରଧାନଙ୍କ ଭଳି ଜଣେ କାର୍ଯ୍ୟକର୍ତ୍ତା ସିଏ ଏତେ ଭୋଟରେ ମାନେ ଭଲ ଲଢ଼େଇ କଲେ। ଆଜି ଖାଲି ପାଟକୁରା ନୁହଁ, ପାଟକୁରା ହଉ, ମହାକାଳପଡ଼ା ହଉ, ଆଳି ହଉ, ଯୋଉ ନେତୃତ୍ୱ ମାନଙ୍କୁ ବାଛିছে।
ଦେଖନ୍ତୁ, ଆପଣଙ୍କର ବ୍ୟବଧାନ ଥିଲା ଏଠି 15,000, ଆପଣ କିଭଳି ଭାବରେ ତାକୁ ଚିଜ୍ କରିବେ?
ଦେଖନ୍ତୁ, ଆମର ବ୍ୟବଧାନ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଜିଲ୍ଲା ପରିଷଦ ନିର୍ବାଚନକୁ ଦେଖିବେ, ସେଠି ମଧ୍ୟ ଆମେ ସିମ୍ବଲରେ ଲଢ଼ିଥିଲୁ, ସେ ବ୍ୟବଧାନ ଏତେ ବି ଫରକ ନଥିଲା, ଆମେ ଏଠି ଜିତିକି ଆସିଲୁ। କିନ୍ତୁ ତାରି ଭିତରେ ସଂଗଠନ ବହୁତ ମଜବୁତ ହେଇଛି। ଯୋଉମାନେ ପାଟକୁରାରେ ବିଜେପିର ପତାକା ଧରି ନଥିଲେ, ଝଣ୍ଡା ଧରି ନଥିଲେ, ନିର୍ବାଚନ ପରେ ଉପନିର୍ବାଚନର 4.5 ବର୍ଷ ଭିତରେ ଗୋଟିଏ ଥର ମଧ୍ୟ ଯିଏ ପତାକା ଏଠି ଲଗେଇ ନଥିଲେ, କୌଣସି ଗୋଟିଏ ବି ମିଟିଂ କରିନଥିଲେ, ଆଜି ତା ଗତ 2 ବର୍ଷ ହେଲାଣି ଆମେ ଆମର କ୍ୟାଡର ଏତେ ବଢିଆ କରିଛି। ମୁଁ ତ କହୁଛି ସେମାନେ ଥରୁଟି ଆସି ଦେଖନ୍ତୁ, ଆମେ ଯେତେବେଳେ ବ୍ଲକ ଘେରାଉ କରୁ।
ଯାହା ଜଣାପଡୁଛି, ଏଠି ବିଜୟ ମହାପାତ୍ରଙ୍କର ଯୋଉ ସଂଘର୍ଷ ସାବିତ୍ରୀ ଅଗ୍ରୱାଲ ସାଙ୍ଗରେ ହଉଥିଲା, ତାକୁ ନେଇକରି ସେଇ ଯୋଉ ବ୍ୟବଧାନ ଥିଲା, ଭୋଟର ବ୍ୟବଧାନ, ସେ ବ୍ୟବଧାନ ଥିଲା।
ଦେଖନ୍ତୁ, ପାଟକୁରା ଆଉ ମହାକାଳପଡ଼ା ଏ ଦିଟା ଜାଗାରେ ଲଢେଇ ହେଇଥିଲା କ୍ୟାଡରର, ଏ ଦିଟା ଜାଗାରେ ଲଢେଇ ହେଇଥିଲା ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ। ଯଦି କେହି ଭାବୁଥାନ୍ତି ଯେ ଏଠି ଦଳ ନଥିଲା, ଆମେ ବ୍ୟକ୍ତିଗତ ଭାବରେ ଭୋଟ ପାଇଥିଲୁ, ସେଟା ଠିକ ନୁହେଁ। ବ୍ୟକ୍ତିଗତ ଭାବରେ ଯୋଉମାନେ ଭୋଟ ପାଇଥିଲେ ତାଙ୍କ ଏକ୍ସପେରିମେଣ୍ଟ 2022 ପଞ୍ଚାୟତ ନିର୍ବାଚନରେ ସ୍ୱାଧୀନ ଭାବରେ ପ୍ରାର୍ଥୀ ଦେଇକିରି ମଧ୍ୟ ସେମାନେ ଫେଲ ମାରିଛନ୍ତି। ଗୋଟିଏ ଆସନରେ କୋଉଠି ସ୍ୱାଧୀନ ପ୍ରାର୍ଥୀ ଜିତିଲେନି। ଏବଂ ଆପଣମାନେ ଜାଣିଛନ୍ତି ଏଠି ସ୍ୱାଧୀନ ପ୍ରାର୍ଥୀ କିଏ ଦେଇଥିଲେ। ଆପଣମାନେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ହରାଇବା ପାଇଁ କୋଉଭଳି ଭାବରେ ଚେଷ୍ଟା କରାଯାଇଥିଲା ଜିଲ୍ଲା ପରିଷଦ ଚିହ୍ନରେ।
ଦେଖନ୍ତୁ, ଆପଣଙ୍କର ଦଳ ଯଦି ଏତେ କଥା ଜାଣିଛି, ଯୋଉମାନେ ଦଳକୁ ପାଟକୁରାରେ ଦୁର୍ବଳ କରିଥିଲେ, ଦଳ କାର୍ଯ୍ୟାନୁଷ୍ଠାନ କାହିଁକି ନାହିଁ? ଆପଣଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ କଣ୍ଟା କାହିଁ ଦଳ ଛାଡ଼ିଦେଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରୁ ଆପଣ ଜାଣିଛନ୍ତି ଆମେ ସମସ୍ତେ ଯେତେବେଳେ ଏଠି ଆମେ ଗୋଟେ ଶୃଙ୍ଖଳିତ ଦଳ, ଏଠି ଯେତେବେଳେ ଯୋଉ କାର୍ଯ୍ୟକ୍ରମ